ଆଗରୁ କ'ଣ ଗାଡ଼ି ଚଲାଉଛ? ରଖ ରଖ।
ରିଲୁ, କେବେ ବାହା ହବୁ ତୁ କହିଦେ।
ମୁଁ ବାହା ହେବି ଆଉ 5।
ନାଇଁ ବେ, ଆମେ ମୁଁ ମୁଡ଼ିକି ଆଣୁଛି, ତୁ ଚାଲି ପୁରା ସମାନ ସେ ଥାନା ପାଖରେ ପହଞ୍ଚିଛୁ ହେଲା।
ଜଣେ। ପୁଲିସ ନାହିଁ।
ପୁରା ଶହେରେ ମୁଁ ଦେଖିଲି।
Hello guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ଆଉ ଆଜିର ବ୍ଲଗ୍ କୋଉଠୁ ଷ୍ଟାର୍ଟ କରୁଛି ଜାଣିଛ? ଫୁଲବାଣୀ, ଫୁଲବାଣୀ ସହର। ଦେଖ ଗାଇସ୍, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାର୍କେଟ ଯାକରେ ଖାଲି ଡିଜେ ବାଜୁଛି। କ'ଣ ପାଇଁ ଡିଜେ ବାଜୁଛି ସେଇଟା ବି ମୁଁ ଜାଣିନି। ତ ବାହା ହଉଛି ବୋଧେ। ଆଉ ଦୁଲ୍ହେ ରାଜା ଗୁଡ଼ିଏ ଦେଖ। କେମିତି ମସ୍ତରେ କାର ଉପରେ ଛିଡ଼ା ହେଇକି ସେଇଟା ଗୋଟେ ଫୁଟେଇଲାଟା ଫୁଟେଇଲା ବେ ଦୁଲ୍ହେ ରାଜା।
ଦେଖିଲି।
ଆମର କେବେ ପାଳି ଆଇବ? ଆଉ ମୋ ସହିତ ଅଛି କିନୁ, ଚଲଉଛି, ମୁଁ ପଛରେ ବଇଛି। ଏଟା ଥାନା, ଫୁଲବାଣୀ ଆଦର୍ଶ ଥାନା ଟାଉନ। ପୁରା ଜଳୁଛି ଗାଇସ୍ ରାତିରେ ଫୁଲବାଣୀ ଟାଉନଟା। ଆମ ଜିଉ ଦେଇକିରି ବି କମ୍ ନାହିଁ ଯେ, ଟିକେ ଛୋଟଟା। ଆଉ ଛୋଟଟା ବୋଲି କହିଲେ ବହୁତ ଛୋଟଟା।
ୟାର ଅଧାରୁ ଅଧା।
ହଁ, ୟାର ଅଧାରୁ ଅଧା। ବାଃ। ଫୁଲବାଣୀ ସହର ବଢ଼ିଆ ଲାଗିଲା ବେ ମତେ।
ଏବେ ଭଲ ଲାଗୁଛି।
ଆଗରେ ଭଲ ଲାଗୁନଥିଲା। ଗହଳି ଯେ କୁହନି, ଟ୍ରାଫିକ ଭୟଙ୍କର ଫୁଲବାଣୀରେ। ଆମ ଗାଁରେ ଏତେ ଟ୍ରାଫିକ ନାହିଁ।
ଏବେ ତ କାମ ଏରିଆରେ ପୁରା ଖାଲି ହେଇଯାଇଛି।
ଖାଲି ବଡ଼ଟା ଗୋଟେ ଟ୍ରକ୍ କି କ'ଣ ଯଦି ଆଇବ ବୋଲି କହିଲେ ଲାଗିବ ଟ୍ରାଫିକ, ନାଇଁ କି ବେ? ରଥ ଯାକ ଆଗରେ ଟାଣିକି ଠିଆ କରୁଛନ୍ତି। ବାହୁଡ଼ା ଦିନ ଆଉ ଥରେ ରିଟର୍ନ ଆଇବ, ନାଇଁ କି? ଏଟା ଦେଖ ଗାଇସ୍, କେମିତି ତ।
ହଁ, ଏଇଠି ମାନ୍ଦିକୁନ୍ଦା।
ଏଟା ଦେଖ ଗାଇସ୍, ରଥ ଯାକ କେମିତି ରଖା ହେଇଛି ସାଇଡ୍ରେ। ଏଟା ମାଦିକୁନ୍ଦା ଛକ ନା କ'ଣ କେଜାଣି। ରଥ ତ ବଢ଼ିଆ ଡିଜାଇନ ହେଇଛି। ଗୋଟେ ଏକା ଅଛି ମାତ୍ର, ଆଗକୁ ଆହୁରି ଥିବ। ଏବେ ଯାଉଛୁ ଗାଇସ୍, କୋଉଠି ହେଲେ ଗୋଟେ ରହିବୁ, ତାପରେ କଥାବାର୍ତ୍ତା ହଉଛି।
ହଁ।
ଫୁଲ୍ ଡିଜେ, ବେଶୀ ବାହା ହଉଛନ୍ତି ନାଇଁ?
ବାହାଘର ବେଶୀ ସିଜନଟା ଏବେ ନା।
ସିଜନଟା କି?
ବୋଲେ ହିନ୍ଦୁ ଲୋକମାନେ ଏବେ ବାହା ହେବେ, ଖରା ଦିନ ତାଙ୍କର, ଖ୍ରୀଷ୍ଟିଆନ ଲୋକମାନଙ୍କର ଶୀତ ଦିନ।
ଶୀତ ଦିନ ଆଉ ନାଇଁ, ଏବେ ତ ବର୍ଷା ଛାଡ଼ିଯାବେ, ବର୍ଷା ଦିନ ଆଇଲା।
ଯାହା ଟିକେ ଖରା।
ଚେକିଂ ଫେକିଂ ମାତ୍ର ନାହିଁ, ନାଇଁ କି ଫୁଲବାଣୀ? ଏଇଟା ଦେଖ ଗାଇସ୍, ଏତେ ବଡ଼ଟା ଟାଙ୍କି ଏଇଟା ଫୁଲବାଣୀ ପାଖର।
ଏଠି ମାର।
ମୁଁ ଭାବୁଥିଲି
ମୁଁ ଆଗରୁ ନଉଛି ନା, ଟିକେ ନବ ପିଇବା।
ଯା, ମୁଁ ମାରି ଯାଉଛି। ମୁଁ ଭାବୁଥିଲି ଏଇଟା ଅଟୋମେଟିକ୍ କ'ଣ ଦେଇଛନ୍ତି ବୋଲି, ଆମେରିକା ଲଣ୍ଡନ ଟାଇପ୍, ଯଦି ନିଜେ କାଢ଼ି ନିଜେ ଭର୍ତ୍ତି କରିବେନି, ସେମିତି ଟାଇପ୍ ଭାବିଲି। ତାପରେ ସିଆଡ଼େ ଦେଖିଲା ବେଳକୁ ଜଣେ ଆମକୁ ଦେଖିକି ଆଇଲା। ଗୋଟେ 5 ସେକେଣ୍ଡ ଲେଟ୍ ହେଲା ପରେ।
ଭାଇନା ଗଲା।
ଯାଉଛୁ ଗାଇସ୍, ବାହାରିଲୁ, ଫୁଲବାଣୀ ଛାଡ଼ିଦେଲୁ।
Bye bye.
ଏବେ କିନୁର ରାଇଡ୍ ଖାଲି ଦେଖ। କେତେ ଭୋଜି ହଉଛି ଗାଇସ୍ ଦେଖ, ଏଠି ଟିକାବାଲି ପାଖରେ ହିଁ ଭୋଜି ହଉଛି।
ଚଲଉଛ? ହଁ, ରଖ ରଖ ରଖ।
ଏ ମା ଆଜ୍ଞା, ଆରେ ମା ଆଜ୍ଞା, ଆରେ ଗୌରା ମା ଆଜ୍ଞାଟା ନା କ'ଣ ଗୋଟେ? 10:32ରେ ପହଞ୍ଚିଲୁ ଗାଇସ୍ ଆମେ କଳିଙ୍ଗିଆ DAV। ରାସ୍ତାରେ ଜଣେ ଦେଖା ହେଇଥିଲା, ପରେ କହିବି। ତ ଗାଇସ୍, ଏବେ ମୁଁ ଦେଇରୁ ପହଞ୍ଚିଲି, ତାକୁ ଓହ୍ଲେଇଦେଲି, ସେ ଗଲା ଘରକୁ। ବାଟରେ ଆଇଲା ବେଳେ କ'ଣ ମ୍ୟାଟର୍ ହେଇଥିଲା ଜାଣିଛ ଗାଇସ୍? ଆମେ ଗୋଟେ 60-70 ସ୍ପିଡ଼ରେ ଆସୁଥିବୁ ହେଲା ଗାଇସ୍। ସେଇଟା NH road ତ, NH road ବୋଲି କହିଲେ ୱାନ୍ ୱେ NH road ହେଲା ଗାଇସ୍। ତ ଏମିତି ହେଇକିରି ଆମେ ଆସୁଥିଲୁ, ଆଗ କାନି ଡାଇରେକ୍ଟ you turn ମାରିଲା ସ୍କୁଟିଟା, ସେଇଟା ହ୍ୱାଇଟ୍ କଲର୍ ସ୍କୁଟିଟା। ତାପରେ ଆମେ ଆଉ ହଠାତ୍ରେ ଯଦି ଆଗରେ ପୁରା you turn ମାରିବ, ରାସ୍ତା କଭର କରି ସ୍କୁଟି ବୋଲି କହିଲେ ଯିଏ ବି ରାଗିବ କି ନାହିଁ ଗାଇସ୍? ଆହୁରି ଆମର ସ୍ପିଡ଼ ବି ଅଛି 60-70, ହଠାତ୍ରେ ଯଦି ବ୍ରେକ୍ ମାରିବ ବୋଲି କହିଲେ କିଏ ଜାଣିଛି, ରହିବ ବୋଲି କହିଲେ ରହିବ, ନ ରହିବ ବୋଲି କହିଲେ ତାଙ୍କୁ ଧରିକି ବି ଯିବ, କାରଣ ଏମିତିକା ଅଛି ଆଉ ଏଇଟା। ତ ସେଇ ହିସାବରେ ଆମେ ତାକୁ ଗାଳି ଦେଲୁ, ଭାଇ ଭଲ କି ଚଲାଅ, ନହେଲେ ଉପରକୁ ତତ୍କାଳ ଟିକେଟରେ ଯିବ ବୋଲି ଆମେ କହିଲୁ। ସେ ଆମେ କହିଲାଟା କୌଣସି ଭାବିଲା ବୋଧେ, ସେଥିପାଇଁ ବୋଲିକି ଆମ ସହିତ ସେ ଦୁଇ ଜଣ ତାଙ୍କେ ବସିଥିଲେ, ଜଣେ ଓହ୍ଲେଇଲା, ସେ ବୋଧେ ମଦ ପିଇଥିଲା ନାଇଁ ମୋତେ ବାଧିଲା ନା କ'ଣ ବୋଲି ଭାବିକି ସେ ଡାଇରେକ୍ଟ ଆଇକିରି ଆମକୁ ପଚାରେ ଆଇଲା। ଆମେ ଡାକୁଥିଲୁ ଯେ ଗାଇସ୍, ଆମର ଏରିଆ ନାହିଁ ନା ସେଇଟା ଟିକାବାଲି, ଆମ ଏରିଆ କଳିଙ୍ଗିଆ ଆଡ଼କୁ ଯଦି ଆସିଥାନ୍ତା ବୋଲି କହିଲେ ତାର ସ୍କୁଟି ସହିତ ତାକୁ ବି ଶଙ୍ଖ ସାହି ପାଖରେ ପୋତି ଦେଇଥାନ୍ତା। ହଁ ଗାଇସ୍, ଗୋଟେ ତାଙ୍କର ଭୁଲ ଅଛି, ହେଲେ ବି ଯାଇକି ଲାଗି ଆସନ୍ତୁ। ଭାଗ୍ୟ ଭଲ ଏଇଟା ଆମ ଏରିଆ ନଥିଲା, ନହେଲେ ତାର ଟିକେ ହିସାବ କିତାବ ଟିକେ ଅଲଗା ପ୍ରକାରରେ ସଲ୍ଭ ହେଇଥାନ୍ତା। ତ ଗାଇସ୍, ଏବେ ଯାଉଛି ମୁଁ ଗାଁକୁ, ତାପରେ ମିଶିବା ଡାଇରେକ୍ଟ କାଲିର ବ୍ଲଗ୍ରେ। ତ ଗାଇସ୍, ଆଜି ହେଲା ନେକ୍ସଟ ଡେ, ଆଉ ମୋ ପଛରେ ଯେଉଁ ବଇନାହାନ୍ତି ତାଙ୍କୁ ଲିଫ୍ଟ ଦେଇଛି, ଆମ ରିଶ୍ତେଦାର କିଏ ନାହାନ୍ତି, ଲିଫ୍ଟ ମାଗିଲେ। ତ ଏବେ ମୁଁ ଯାଉଥିଲି, ଆମର ସାଙ୍ଗମାନେ ଡାକିଥିଲେ, ତ ସେଇଠୁ ଯାଉଛି ହେଲା ଗାଇସ୍। ତ ବାଟରେ ଦେଖା ହେଲେ, ସେଥିପାଇଁ ବୋଲି ଲିଫ୍ଟ ଦେଇଥିଲି। ଯାଉଛି ଏବେ ମୁଁ ଆମ ସାଙ୍ଗମାନଙ୍କ ପାଖକୁ, ତାପରେ ସେଇଠି ଦେଖେଇବି ହେଲା ଗାଇସ୍। ସେ କାଳିଆ ଭାଇର ବାର୍ଥଡେ ଥିଲା ଗାଇସ୍, ଯାହାକୁ
ଆଉ କୋଉଠି ଲାଗିଛି?
ଗାଇସ୍, ଦେଖ ନୂଆ ଟି ସାର୍ଟ।
କିଏ ଗିଫ୍ଟ କରୁଛି?
ସେଇଟା।
କ୍ୟାମେରା ଅନ୍ କରି ଠିଆ ହେବି।
କାଲି କେନ୍ତା ନେଇଛି ରାତିରେ ପଚାରେ ଟିକାଲି ପାଖରେ ଭିଡ଼ିଓ ହେଇଛି ଅଧା।
ଆଉ
ପୁଲିସ?
ନାଇଁ ବେ, ଆମେ ମୁଁ ମୁଡ଼ିକି ଆଣୁଛି ଟିକାଲି ପୁରା ସମାନ ସେ ଥାନା ପାଖରେ ପହଞ୍ଚିଛୁ ହେଲା।
ଜଣେ ପୁଲିସ ନାହିଁ।
ପୁରା 100ରେ ମୁଁ ରେଗିଡ଼ିକି ଆଣୁଛି, ତା ଆଖି ଖାଇବୁ ରେ ଭାଇ ନା ବି ଏଇଟା ଉଲା ବି ଗୋଟେ ଚଲେଇଛୁ କଣ ଏମିତି ଗୋଟେ କହିଲୁ।
ନାଇଁ, ଗୋଟେ ଭଲ ହିଁ କହିଲୁ।
ଉଡ଼ି ଉଡ଼ି ଆଇଲୁ, ତାପରେ ସମାନ ଆଇଛୁ ମେଡିକାଲ ପାଖରେ, ସେ ଗୁଡ଼େଇ ଗୁଡ଼େଇ ସ୍କୁଟର ଆଇଛି ଆମକୁ। କ'ଣ କହିଲୁ ରେ ବୋଲ ନିଶା ହେଇଛି ଜଣେ ଆଇଛି, ସେତେବେଳେ ଦି ଜଣ ଥିଲେ, ଜଣେ ଆଇଲା। କ'ଣ
ସେ ଜଣେ ଯୋଉ ସାହୁ କରୁଥିଲା, ତୁ ମାଗେ ଯା ମାଡ଼ ଖାଇକା।
ତାପରେ ର ର କହି ଆଖି ଆଗରେ ରଖିଲେ, ଆର ଭିଡ଼ିଓ ଅଛି ଦେଖୁନୁ।
ଭିଡ଼ିଓ ଅଛି।
ଦେଖା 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 ଦେଖା।
ଦେଖେଇବି ଦେଖେଇବି।
ତାପରେ ଗାବେ ନା ମୁଁ ସ୍ଲୋ କଲି, ହଁ ର ର ର ବୋଲି ସ୍ଲୋ କଲି, ବୁଲେଇକି ରେଗିଡ଼ି ନେଲି ଆଉ ବାଡ଼ ବାଡ଼ କରିବୁ ତ ଛୁଡ଼ିବୁ ବୋଲି କହିକି ଉଡ଼ିକି ପୁରା ମୁଡ଼ିକି ଆଇଲୁ ମାନେ।
ଆମେ ଆକ୍ଚୁଆଲି ଗୁଡ଼େଇଥାନ୍ତା ବୋଲି କହିଲେ ବଢ଼ିଆ ହେଇଥାନ୍ତା।
ବଢ଼ିଆ ହେଇଥାନ୍ତା କଳିଙ୍ଗା।
କଳିଙ୍ଗା ଯାଇ
ବଡ଼ ହେଇଥିଲେ ବୁଲେଇଥାନ୍ତା, ଦେଖିଥାନ୍ତା ତାର କ'ଣ ରବେ ଛିଡ଼ା ସାର୍ଟ ଆଡ଼ୁ ଗଲା, ମୋ ମୁଣ୍ଡ ଖରାପ ହେଇଗଲା।
ଦେ ଟିକେ ତ।
ନାଇଁ ନାଇଁ, ଦେଖ।
ନାଇଁ, ଟିକେ ମୁଁ ପିନ୍ଧିକି ଦେଖି। ଏବେ ସବୁ କାମ ଧନ୍ଦା ସବୁ ସରିଲା ଗାଇସ୍, ୟାକୁ ଧରିକି ଚାଲିଲି ମୁଁ। ରିଲୁ ପଛରେ ଆଉଛି ନା ନାଇଁ କିଏ ଜାଣି, ତାର ତ ଅଲଗା ଡାଇଗ୍ରାମ ଆଗା ସବୁବେଳେ କାଟିଥାଉଛି ସେ। ଯାଉଛି ଆମ ଗାଁ ଥରେ। ଏବେ ଗାଇସ୍, ସମସ୍ତେ ହେଇକିରି ଆମେ ଏବେ ଯାଉଛୁ ସାଲୁଙ୍ଗ। ସାଲୁଙ୍ଗ ଯିବା ରାସ୍ତା ଦେଖ ଗାଇସ୍, ଏବେ ଗୋଟେ ନୂଆଟା ହୋଟେଲ ହେଇଛି ସେ ପାଖରେ, ଦେଖାଉଛି ହେଲା। ରାସ୍ତା ଗୋଟେ ମସ୍ତଟା ରାସ୍ତା ଏଇଟା କହିଲେ ବି ଚଳେ, କାହିଁକିନା ଟିକେ ଟିକେ ମାଟି ରୋଡ଼ ଏକା ହେଇଛି, ଆଉ ଏଠି ଚଲେଇବା ପାଇଁ ବଢ଼ିଆ ଲାଗିବ ଗାଇସ୍, ଖାଲି କାଦୁଅ ଟିକେ ନ ହେଇଥାଉ। ଆଉ ଏଇଟା ଦୋକାନ ନୂଆରେ ହେଇଛି। ଏଇଟା ଆମ ସ୍କୁଲ, ଇଆଡ଼େ କେତେ ବୁଲୁଥିଲୁ ଜାଣିଛ?
ଗଲା ପରେ ମୁଁ ତମକୁ ଦେଖାଉଛି, ହେଲା ଗାଇସ୍।
ଗାଡ଼ି ଧୋଇବୁ କି?
ଧୁଏବେ, ବଢ଼ିଆ ହେଇଛି। ପାଣି କେଜାଣି ସଫା ଅଛି ନା କେଜାଣି, ବର୍ଷା ତ ହେଇଥିଲା। ଆଉ ସବୁଆଡ଼େ ଏଇଟା କ'ଣ ସଫା କଲେ ବେ, ଲଟା ଫଟା, ମଦ ବୋତଲ ଗୋଟେ ଜାଗାରେ କରିକି ରଖିଛନ୍ତି ଏଇଟା ଗାଇସ୍। ଏବେ ଆହୁରି ଯଦି ବର୍ଷା ପଡ଼ିବ ବୋଲି କହିଲେ ତ ଆଉ ଭୟଙ୍କର ଦେଖାଯିବ। ପୁରା ଡାଇରେକ୍ଟ ଗଛ ଯାକ ବାହାରିଛି ଏଇଟା ଗାଇସ୍। ହାତୀ ହଗିଛି ତ।
ହଁ ଭାଇ, ହାତୀ ଏଇଟା ସତ ତ। ଏ ଦେଖ, ହାତୀ ହଗିଛି।
ଏଇଟା ତ ପୁରା ମସ୍ତରେ ଶୋଉଥିବ ବେ, ଯଦି ଶୋଇଥିବ ବୋଲି କହିଲେ। ଏମିତି ହେଇଛି ଗାଇସ୍, ଦେଖ ପ୍ଲେସ୍। ଆଉ ଯାଉ ଯେତିକି ତ କୁଦା କୁଦି କରିକି ହାତୀ ଭାଙ୍ଗିଥିବ, ଗୋଟେ ଜାଗାରେ ରଖିଛନ୍ତି, ସେଇଟା ଭଲ କଥା। ଯାଉଛୁ ଗାଇସ୍, ଏବେ ଟାଇମ୍ ହେଲା 5ଟାରେ। ଆମ ଜଣଙ୍କର ଅଛି କାମ ଟିକେ, ୟାର, ମୋର ନାହିଁ। ଯାଉଛୁ, ତାଙ୍କେ ଆଗରେ ଗଲେ। ଆଜି ଟିକେ ହାଲିଆ ହାଲିଆ ଟାଇପ୍ ଲାଗୁଛି ବେ ମତେ ବି, ଶୋଇଥାନ୍ତି ମୁଁ। ଏବେ ଯାଉଛୁ ଗାଇସ୍ କଳିଙ୍ଗିଆ। ପଦା ସାହିକୁ ପହଞ୍ଚିଛୁ। କଳିଙ୍ଗିଆର ଭ୍ୟୁ ତମକୁ ଦେଖାଉଛି, ହେଲା ଗାଇସ୍। କଳିଙ୍ଗିଆର ଗୋଟେ ବଢ଼ିଆ ପ୍ଲେସ୍ଟା ଗୋଟେ ଅଛି, ସେ ପ୍ଲେସ୍କୁ ଯାଇକି ଆମେ ଆଜି ଦେଖିକି ଆଇବୁ। ଯିବା ସେଇଠୁ।
କୋଉଠିକୁ?
କ'ଣ କହିବେ ସେଇଟା, ବଟାନିକାଲ ଗାର୍ଡେନ।
ଗଲେ ହବ। ସେଇଠୁ ଆସିବା, ସେଇଠୁ ଆସିବା।
ଏଇଟା ଡ୍ୟୁକ୍ କେମିତି ହେଇଛି ବେ?
ଭଲ ଲାଗୁଛି।
ଚଲେଇଛୁ?
ହଁ, ଚଲେଇଛି।
କେମିତି ଭଲ ଲାଗୁଛି, ସ୍ମୁଥ୍ ଲାଗୁଥିବ ବୋଧେ, ନାଇଁ କି?
ମତେ ଲାଗୁଛି ଭଲ ଲାଗୁଛି ଚଲେଇବାକୁ, କମ୍ଫର୍ଟ।
ନନ୍ଦଗିରି ଗାଇସ୍, ସେଇଟା ଦେଖ ନନ୍ଦଗିରି। କିନ୍ନର ଚଷମା ଚଲେଇକି ପିନ୍ଧିଛି। ଚାଲେ। ଏଇଟା ପ୍ଲେସ୍ କେମିତି ହେଇଛି ଗାଇସ୍? ଭଲ ହେଇଛି ନା? ଏଇଟା କେଉଁଠି ଜାଣିଛ? ଏଇଟା ହେଲା ଆମର କଳିଙ୍ଗିଆ ଆଗକୁ ଯୋଉ ଏବେ ଗେଟ୍ କରାହେଇନଥିଲା, କ'ଣ ସେଇଟା ବେ, କ'ଣ ବେ ଏଇଟା ଯେଉଁ ଗେଟ୍ କରା, ହଁ, ରେଷ୍ଟ ହାଉସ୍। ରେଷ୍ଟ ହାଉସ୍ରୁ ତ ଡାଇରେକ୍ଟ ତଳକୁ ଯଦି ଯିବ ବୋଲି ଗଲେ ମନ୍ଦିର ପଡ଼ୁଛି, ମନ୍ଦିର ସାଇଡ଼କୁ ଏ ପ୍ଲେସ୍ଟା ହେଲା ଗାଇସ୍। ଦେଖ ଗାଇସ୍, ରାତି ହେଲା, ଆମେ ଆସିଥିଲୁ ଏ କଳିଙ୍ଗିଆର ବଣ ଜଙ୍ଗଲ ଭିତରକୁ। ପ୍ଲେସ୍ କେମିତି ହେଇଛି ଗାଇସ୍ ଦେଖ, ବଢ଼ିଆ ହେଇଛି ନା? ଏଇଟା ଭୋଜି ପ୍ଲେସ୍ଟା ହେଲା। ତ ଏଇଠୁ ଆଇଥିଲୁ ଟିକେ ବୁଲିବା ପାଇଁ, ଆଉ ରାତି ବି ହେଲା, ଟିକେ ବସିଲୁ, ତାପରେ ଗଲୁ। ମଶା ବେଶୀ ହେଉଛି ଏଠି। ସମସ୍ତେ ବାହା ହେଲେ, ରିଲୁ କେବେ ବାହା ହବୁ ତୁ କହିଦେ।
ମୁଁ ବାହା ହେବି ଆଉ 5 ବର୍ଷ ପରେ।
ମୁଁ 5 ବର୍ଷର ଯୋଉ ଗୋଟେ ବର୍ଷ ବଳକିବ, 6 ବର୍ଷ ପରେ ମୁଁ। ତୁ କେବେ ବେ?
ମୋର ଆଉ 5 ବର୍ଷ।
ବୋଲେ ରିଲୁ ଯେବେ ବାହା ହବ ତୁ ବି ନା?
ରିଲୁ ବାହା ହବ ଡିସେମ୍ବରରେ, ମୁଁ ବାହା ହେବି ମଝିରେ।
ଜାନୁଆରୀ। ହଉ। ଯାଉଛୁ ଗାଇସ୍ ଏବେ ଗୋଟେ ଜାଗାକୁ, କୁଆଡ଼େ ଜାଣିଛ? ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ ବେ? ଆମର ପ୍ଲାନ୍ କ'ଣ ଅଛି ବେ ଆଗକୁ ଯିବାର? କୁଆଡ଼େ ଯାଉଛୁ ଆମେ?
ବର୍ତ୍ତମାନ ଆମେ ଯାଉଛୁ ଏମିତି ବୁଲି, ଟିକେ ବସିବୁ ଆଉ
କୋଉଠି ହେଲେ ଗୋଟେ ବସିବୁ, ବୁଲାବୁଲି କରିକି ଆଇବୁ। ଆଉ ଦେଖ, ରାତି ତ ହେଇଛି, ଆଉ କ'ଣ କରିବୁ?
ରାତି ହେଇଛି, ଗୋଟେ ଭଲ ପକୋଡ଼ା ଦୋକାନ ଅଛି, ସେଠି ଟିକେ ଖାଇଦବୁ, ଦେଖିବା।
ଭଲ ପକୋଡ଼ା ଦୋକାନ ତମଠୁ ଆଉ ଉଦୟଗିରିରେ କୋଉଟା ନାହିଁ ବେ।
ମୋର ସ୍ପନ୍ସର କରୁଲୁ ହେ?
ହଁ, ମାସ ଗୋଟେ ଯେମିତି ହେଲେ ବି ଦେବୁ।
ପକୋଡ଼ା ହାଫ୍।
ତ ଗାଇସ୍, ଏବେ ତାଙ୍କୁ ଛାଡ଼ିକିରି ମୁଁ ଏବେ ଗାଁକୁ ଯାଉଛି। ତ ଗାଇସ୍, ମୁଁ ଗୋଟେ ଜିନିଷ ତୁମକୁ କହିବାକୁ ଚାହୁଁଛି। ଆମ ଜି ଉଦୟଗିରି ଭିତରେ କିଏ ଯଦି ଦେଖୁଛ ବ୍ଲଗ୍ଟା ବୋଲି କହିଲେ ଧ୍ୟାନ କର, କାହିଁକିନା ଆଜିକାଲି ନାଇଁ କି ଯଦି ନର୍ମାଲ ଜାଗାରେ ଯେମିତି କି ବସିବା ଜାଗାରେ ଯଦି ତମେ ବସିକି ଥିବ ବୋଲି କହିଲେ, ପୋଲିସ ଗାଡ଼ି ପେଟ୍ରୋଲିଂ ପାଇଁ ଆସିଥାଉଛି, ଦୁନିଆ କୋଶ୍ଚିନ୍ ଯାକ ପଚାରିଥାଉଛି, ହେଲା ଗାଇସ୍। ତ ଯଦି ଏମିତି ଜାଗାରେ ବସୁଛ ଯେଉଁ ନିଛାଟିଆ, ସେମିତି ଜାଗାରେ ଗାଇସ୍, ଯଦି ପୋଲିସ ଆସୁଛି ସବୁଦିନ ପେଟ୍ରୋଲିଂ କରି, ତ ଟିକେ ଦୂରେଇକି ରୁହ, କାହିଁକିନା ଦୁନିଆ କୋଶ୍ଚିନ୍ ଯାକ ପଚାରିବ। ଏତେ ବି କିଛି ଯଦି ଖରାପ ଜିନିଷ କରୁଥିବ ବୋଲି କହିଲେ ଏକା ଥାନା ଫାନାର ଚକ୍କର କାଟିବାର। ଯଦି ତମେ ନର୍ମାଲ ବସିଥିବ ବୋଲି କହିଲେ କିଛି କହିବନି, ମାତ୍ର କୋଶ୍ଚିନ୍ ଯାକ ପଚାରିବ, ହେଲା ଗାଇସ୍। ତ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହବା। Bye bye.